ହ୍ୟାଲୋ ଫ୍ରେଣ୍ଡସ୍, ତ ଆଜି ମୁଁ ବନେଇବାକୁ ଯାଉଛି ମାଛ ଆଳୁ ଝୋଳ, ପ୍ରପର୍ ଓଡ଼ିଆ ଷ୍ଟାଇଲ୍ ଏଇ ରେସିପିଟା। ଆପଣମାନେ ନିଶ୍ଚୟ ୟାକୁ ଟ୍ରାଏ କରନ୍ତୁ। ମୁଁ ପ୍ରଥମେ କ'ଣ କରିଥିଲି ନା, ରୋହି ମାଛ ଆଣିଥିଲି, ତାକୁ ଭଲସେ ସଫା କରିଦେଇଥିଲି। ସଫା କଲା ପରେ ସେଥିରେ ହଳଦୀ, ଲୁଣ ଆଉ ଲେମ୍ବୁ ଗୋଟେ ଫାଳେ, ସେଗୁଡ଼ାକୁ ମିକ୍ସ କରିକି ତାକୁ ମ୍ୟାରିନେଟ୍ ହେଇକି ରହିବାକୁ ଛାଡ଼ି ଦେଇଥିଲି। ସାଇଡ଼୍ରେ ମୁଁ 2ଟା ଆଳୁ ନେଇଥିଲି, ତାକୁ ଗୋଟେ ଛୋଟ ଛୋଟ ଝୋଳ ପାଇଁ ଆଳୁ କାଟି ଦେଇଥିଲି। ଦେଖନ୍ତୁ, ମୁଁ ଏ ଟାଇପ୍ର କାଟିଥିଲି। ତାପରେ ସେ ଆଳୁକୁ ଭଲସେ ଧୋଇକି ମୁଁ ଗୋଟେ କଡ଼େଇରେ ସୋରିଷ ତେଲ ନେଇଥିଲି। ସୋରିଷ ତେଲ ଗରମ ହେଲା ପରେ ସେଥିରେ ମୁଁ ଲୁଣ ପକାଇଥିଲି। ଲୁଣ ପକାଇକି ଆଳୁକୁ ଫ୍ରାଏ କରିଥିଲି। ଆଳୁ ଫ୍ରାଏ ହେବା ପରେ ସେମ୍ କଡ଼େଇରେ ହିଁ ମୁଁ ମାଛ ଗୁଡ଼ା ଯେଉଁ ମ୍ୟାରିନେଟ୍ କରିକି ରଖିଥିଲି, ସେଗୁଡ଼ାକୁ ଏଥିରେ ପକାଇକି ଭଲସେ ଫ୍ରାଏ କରିଥିଲି। ମୁଁ ମାଛ ଫ୍ରାଏ କଲାବେଳେ ନା ୟାକୁ ଘୋଡ଼େଇ ଦିଏ, ମାନେ ତା'ର ତେଲ ଛିଟକା ବାହାରେ ପଡ଼ିବନି ବୋଲି। ଆପଣମାନେ ବି ଏଇ ଟ୍ରିକ୍ଟାକୁ ନିଶ୍ଚୟ ଟ୍ରାଏ କରନ୍ତୁ। ବର୍ତ୍ତମାନ ଆମର ମାଛ ଗୋଟେ ସାଇଡ଼୍ ଫ୍ରାଏ ହେଇଯାଇଥିଲା, ତ ତାକୁ ଅପୋଜିଟ୍ ସାଇଡ଼୍କୁ ଓଲଟେଇ ଦେଇଥିଲି, ସେପଟଟା ବି ଫ୍ରାଏ ହେବ ବୋଲି। ଫ୍ରାଏ ହେଲା ପରେ ମୁଁ ୟାକୁ କାଢ଼ି ଦେଇଥିଲି। ଦେନ୍ ସେମ୍ କଡ଼େଇ ହିଁ ମୁଁ ୟୁଜ୍ କରିଥିଲି, ଯାହା ତେଲ ରହିଥିଲା ସେମ୍ ତେଲରେ ମୁଁ ଗୋଟା ଗରମ ମସଲା, ତେଜପତ୍ର ଆଉ ଡାଲଚିନି, ଲବଙ୍ଗ ଆଉ ପକାଇଥିଲି ଇଲାଇଚି, ଏଗୁଡ଼ାକ ସବୁ ପକାଇକି, ଆଉ ପକାଇଥିଲି ମୁଁ ଅନାସୀ ଫୁଲ। ଏଗୁଡ଼ା ପକାଇ ଭଲସେ ଟିକେ ସମୟ ଭାଜି ହେଲା ପରେ ସେଥିରେ ମୁଁ ଜିରା ଆଉ ସୋରିଷକୁ ଫୁଟଣ କରିଥିଲି। ତାପରେ ପିଆଜକୁ ପକାଇକି ତାକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ଫ୍ରାଏ କରିଥିଲି। ତାପରେ ମୁଁ ଅଦା ରସୁଣ 2 ଚାମଚ ପକାଇକି ୟାକୁ ଭଲସେ ଫ୍ରାଏ କରିଥିଲି। ଦେନ୍ ପକାଇଥିଲି ହଳଦୀ ଗୁଣ୍ଡ ଆଉ ଲୁଣ ସ୍ୱାଦ ଅନୁସାରେ, ଲଙ୍କା ଗୁଣ୍ଡ ବି ଆପଣ ଆପଣମାନଙ୍କ ହିସାବରେ ପକାଇବେ, କାହାକୁ ରାଗ ଇଚ୍ଛା ନାହିଁ ସେ ଅନୁସାରେ ପକାଇବେ। ୟାକୁ ଭଲସେ ଫ୍ରାଏ କରିକି ସେଥିରେ ମୁଁ ଟମାଟୋ ପକାଇକି ମିକ୍ସ କରିଥିଲି। ତେଲ ଛାଡ଼ିଲା ଯାଇ ମସଲା ପୁରା ଭଲସେ କଷିଥିଲି। ଦେନ୍ ସେଥିରେ ମୁଁ ପକାଇଥିଲି ପିଆଜ ପେଷ୍ଟ, ଗୋଟେ ପିଆଜ ପେଷ୍ଟ ପକାଇକି ଭଲସେ ମସଲା କଷି ଦେଇଥିଲି। ମସଲା କଷି ହେଲା ପରେ ଗରମ ପାଣି ମସଲାରେ ଦେଇଥିଲି। ପାଣି ଭଲସେ ମିକ୍ସ ହେଲା ପରେ ସେଥିରେ ମୁଁ ଯେଉଁ ଆଳୁ ଗୁଡ଼ାକ ଫ୍ରାଏ କରିଥିଲି, ସେଗୁଡ଼ା ପକାଇକିରି ୟାକୁ ଫୁଟିବାକୁ ଛାଡ଼ିଥିଲି। ଦେନ୍ ସେଥିରେ ଚିକେନ୍ ମସଲା ଆଉ ଗରମ ମସଲା ପକାଇକି ମିକ୍ସ କରିଥିଲି। ମସଲା ଭଲସେ ଫୁଟିଗଲା ପରେ ସେଥିରେ ମୁଁ ଯେଉଁ ଭାଜିକି ରଖିଥିଲି ମାଛ ଗୁଡ଼ାକ, ସେଗୁଡ଼ା ପକାଇ ଦେଇଥିଲି। ପକାଇକି ତାକୁ 5 ମିନିଟ୍ ଫୁଟିବା ପାଇଁ ଛାଡ଼ି ଦେଇଥିଲି। ଆମର ମାଛ ଆଳୁ ଝୋଳ ବନିକି ରେଡ଼ି ହେଇଯାଇଛି। ଲାଷ୍ଟକୁ ମୁଁ ସେଥିରେ ଗାର୍ନିସ୍ କରିଥିଲି ଧନିଆ ପତ୍ର। ବହୁତ ହି ବଢ଼ିଆ ହେଇଥିଲା। ଆପଣମାନେ ବି ଏଇ ରେସିପିଟାକୁ ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ please do like, share, subscribe to my channel. ଆଉ କିଛି ନୂଆ ରେସିପି ବି ଜାଣିବାକୁ ହେଲେ ମୋତେ କମେଣ୍ଟରେ ଜଣାନ୍ତୁ, ମୁଁ ନିଶ୍ଚୟ ଆପଣମାନଙ୍କ ସହିତ ସେଇଟା ବନେଇକି ସେୟାର କରିବି। ରହିଲି, ବାଏ।